ବିଶ୍ୱାସ କିପରି? ଯିଏ ପଥରକୁ କରିଦେଲେ ନାରୀ, କାଠର ନାବକୁ କରିଦେଲେ ସୁନା, ସେ କ'ଣ ବାନ୍ଧି ପାରିବେନି ସାଗରରେ ବନ୍ଧ? ଆସିପାରିବେନି ସାଗର ଏପାରି? ଉଦ୍ଧାର କରିପାରିବେନି ଜନକ ନନ୍ଦିନୀ ସୀତା? ଆଉ ମୋ ପତି ଦଶାନନଙ୍କୁ? ନା ନା, ତାଙ୍କରି ପାଇଁ ସବୁ ସମ୍ଭବ, ସବୁ ସମ୍ଭବ ତାଙ୍କରି ପାଇଁ। ହେ ଆର୍ତ୍ତତ୍ରାଣ ନାରାୟଣ, ତୁମେ ହିଁ ଆମର ସାହା ଭରସା ପ୍ରଭୁ, ରକ୍ଷା କର ଏ ଘୋର ସଙ୍କଟ।
ଘଣ୍ଟା ଘଣ୍ଟା ଧରି ଘଣ୍ଟ ନଡ଼ିଆ ବାଡ଼ାଇଲେ ଦେବତା ମନ୍ଦିରେ କେବେ କେହି ଭଗବାନଙ୍କର ଭକ୍ତ ହୋଇପାରିବେନି। ମହାରାଣୀ ମାତା ମନ୍ଦୋଦରୀ ଶାନ୍ତି ମୁକ୍ତି କେବେ ପାଇପାରିବନି।
ତରଣୀ, ତୁ କଣ କହିବାକୁ ଆସିଛୁ?
ଶ୍ରଦ୍ଧା ଭକ୍ତି ନିସ୍ୱାର୍ଥପରତା ହିଁ ସମସ୍ତଙ୍କୁ ନିଜର ଭାବିଲେ ଶାନ୍ତି ମୁକ୍ତି ମିଳିଥାଏ। ଘୃଣା ଅହଙ୍କାର କରି ଅନ୍ୟମାନଙ୍କୁ ନୀଚ ଦୃଷ୍ଟିରେ ଦେଖିଲେ ଏହା ଦ୍ୱାରା ଖାଲି ପାଇଥାଏ ଅଶାନ୍ତିର ବିଷ।
ତରଣୀ, ତୁ କଣ ଆମକୁ ଅଭିଶାପ ଦେଉଛୁ? ଅଭିଶାପ
କାହିଁକି ମା, କାହିଁକି? ହିତ ଉପାୟ ଦେବାଟା କଣ ଅପରାଧ? ସତ୍ୟକୁ ସତ୍ୟ କହିବା ପାପ? ପିତା ମୋର ଅଧର୍ମ ଅନ୍ୟାୟ ପଥକୁ କରିଲେ ବାରଣ, ସେଥିପାଇଁ ତାକୁ ଧକ୍କା ମାରି ତଡ଼ିଦେଲେ ଲଙ୍କା କଟକରୁ। କାହିଁକି ମା, କାହିଁକି?
ତୁ କଣ ଚାହୁଁଛୁ ତରଣୀ? କଣ ଚାହୁଁଛୁ ତୁ?
ମା,
ତୋ ପିତାଙ୍କ ପରି ରାଜଦ୍ରୋହ, ଦେଶଦ୍ରୋହ, ପରିବାରର ଦ୍ରୋହ, ବଡ଼ମାନଙ୍କୁ ଘୃଣା ତିରସ୍କାର କରି ତ୍ୟାଗ କରି ଚାଲିଯିବୁ ଏ ସ୍ୱର୍ଣ୍ଣମୟୀ ଲଙ୍କାକୁ।
ହଁ ମା, ହଁ, ମୁଁ ମଧ୍ୟ ଠିକ ସେଇଆ ଚାହେଁ। ପ୍ରୟୋଜନ ହେଲେ ପିତାଙ୍କ ପରି ଛାଡ଼ି ଚାଲିଯିବି ଏହି ସ୍ୱର୍ଣ୍ଣ ଲଙ୍କାପୁର, କିନ୍ତୁ କାହାର ବିରୁଦ୍ଧେ କେବେ କଣ୍ଟା ହିଁ ନ ଦେବି ଆଘାତ। ନାଇଁ ମା, କେବେ ନୁହଁ।
ମୁଁ ସବୁ ବୁଝୁଛି ରେ, ମୁଁ କଣ କରିପାରିବି କହ? ପତିଙ୍କ ବିରୁଦ୍ଧରେ ଯାଇ ମୁଁ କଣ ଅଧର୍ମ ଅର୍ଜନ କରିବି?
ମା, ନାରୀ ଧର୍ମ, ନାରୀ ଧର୍ମ, ପତି ବିପଦ ତାରିବା କରମ, ନାରୀ ଧର୍ମ।
ଅଧର୍ମ।
ଅଧର୍ମ ନ୍ୟାୟ ପଥ କୌଶଳେ କରିବା ନାଶ, ପିତନ ଭୁଲି କରିବା କରମ, ନାରୀ ଧର୍ମ। ପର ନାରୀ ପର ଧନ ନ କରେ ପତି ଲୁଣ୍ଠନ, ଧ୍ୱଂସ ମୁଖକୁ କରିବା ବରଣ, ନାରୀ ଧର୍ମ। କିନ୍ତୁ ଜ୍ୟେଷ୍ଠ ପିତା ଯାଇ ସେହି ପଥେ ହୋଇଯାଇ, ତୁମେ କରୁଛ ଆର୍ତେ ସମର୍ଥନ, ନାରୀ ଧର୍ମ।
ତୁ ଠିକ କହିଛୁ ରେ ତରଣୀ, ଠିକ କହିଛୁ ତୁ। ସ୍ୱାର୍ଥ ଅହଙ୍କାରରେ ଅନ୍ଧ ହୋଇ ପତି କରନ୍ତି ଅନ୍ୟାୟ, ଅଧର୍ମ, ଅତ୍ୟାଚାର।
ମା,
ନ ମାନନ୍ତି ସେ ମୋହର ବାରଣ, ନ ମାନନ୍ତି ସେ ମୋ ବାରଣ।
କିନ୍ତୁ ମୁଁ ତୁମ ପରି କେବେ ସ୍ୱାର୍ଥପର ନୁହେଁ ମା। ଜାଣିଛି ଧର୍ମ ଅଧର୍ମ ପାପ ପୁଣ୍ୟ ବିଚାରର କଥା। ପ୍ରୟୋଜନ ହେଲେ ପିତାଙ୍କ ପରିତ୍ୟାଗ କରି ଛାଡ଼ି ଚାଲିଯିବି ଏହି ସ୍ୱର୍ଣ୍ଣ ଲଙ୍କାପୁର, କିନ୍ତୁ କାହାର ବିରୁଦ୍ଧ କେବେ କଣ୍ଟାଇ ନ ଦେବି ଆଘାତ।
ନାଇଁ ନାଇଁ ତରଣୀ, ମୋ କଥା ଥରେ ଶୁଣ।
ନାଇଁ ମା, କେବେ ନୁହଁ।
ତରଣୀ, ଏ ତରଣୀ, ତରଣୀ ଠିକ ହେଇଗଲା। ସବୁ ନିନ୍ଦା, ଅପବାଦ, କଳଙ୍କ ମୋରି କପାଳରେ ଲେଖା। ମୁଁ ଗୋଟେ ହତଭାଗିନୀ ରେ, ଗୋଟେ କଳଙ୍କିନୀ, ମୁଁ କଳଙ୍କିନୀ।
ରାଣୀ, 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 ତୁମେ କାନ୍ଦୁଛ? ଆରେ କାହିଁକି କାନ୍ଦି କରୁଛ ଏ ସ୍ୱର୍ଣ୍ଣ ଲଙ୍କାର ଅମଙ୍ଗଳ? କାହିଁକି ଅମଙ୍ଗଳ କରୁଛ ତୁମ ପତି ଦଶାନନର? କାହିଁକି?
ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି ସ୍ୱାମୀ, ଫେରାଇ ଦିଅ ଜନକ ନନ୍ଦିନୀ ସୀତା।
ଚୁପ୍ କର ରାଣୀ। ତୁମେ କଣ ଚାହ ଏ ଦଶାନନର ଦଶ ଶିର ଲୋଟିବ ଛର ଜଟ ଧରି ମାନବ ଚରଣେ? ତୁମେ କଣ ଚାହ ଏ ଦଶାନନର ବିନାଶ? ତୁମେ କଣ ଚାହ ପୁଣି ମଥାରେ ଧରିବ ଅନ୍ୟ ପତିର ସିନ୍ଦୁର?
ବନ୍ଦ କରନ୍ତୁ ସ୍ୱାମୀ, ବନ୍ଦ କରନ୍ତୁ।
କାହିଁକି ବନ୍ଦ କରିବି? ସତୀ ନାରୀର ଧର୍ମ ହେଲା ପତିର ମଙ୍ଗଳ କାମନା କରିବା। କିନ୍ତୁ ମୁଁ ବଞ୍ଚି ଥାଉ ଥାଉ ବିଧବା ନାରୀ ପରି ତୁମେ କରୁଛ କ୍ରନ୍ଦନ।
ଏଇ, ତମେ କଣ ମତେ ସନ୍ଦେହ କରୁଛ? ମତେ ବିଶ୍ୱାସ କର ସ୍ୱାମୀ, ତୁମ ପାଦ ସେବା ବିନା ମୋର ଅନ୍ୟ ଗତି ନାହିଁ। ତୁମକୁ ପତି ରୂପରେ ପାଇ ଧନ୍ୟ ହେଇଛି ଜନ୍ମ ମୋର, ସାର୍ଥକ ହେଇଛି ମୋ ନାରୀ ଜୀବନ। କିନ୍ତୁ ସ୍ୱାମୀ,
ରାଣୀ, ଆଉ କିନ୍ତୁ କଣ ରାଣୀ? କଣ ସନ୍ଦେହ ଜାଗ୍ରତ ହେଉଛି ଅନ୍ତରେ ତୁମର?
ଦେଖ ପାଣି ପାଟିଆର ଲେଖା, ଦେଖ ପାଣି ପାଟିଆର ଲେଖା।
ରାଣୀ,
ଭୟ ଜାଗେ ମନେ ଲତା ନୟନେ, ଜାଗୁଛି ମନେ ଆଶଙ୍କା। ଦେଖ ପାଣି ପାଟିଆର ଲେଖା।
ନାଇଁ ରାଣୀ, ନାଇଁ
ସୀତୟା ହରଣ ରାବଣ ମରଣ, ନିଜେ ଲେଖିଥିଲ ତୁମେ ସେହି ଦିନ।
ରାଣୀ,
ଜାଣି ଶୁଣି କିମ୍ପା ହେଉଛ ଚଣା, ହୁଅ ତୁମେ ରଣରଙ୍କା।
ରାଣୀ,
ଦେଖ ପାଣି ପାଟିଆର ଲେଖା। ଖେଳୁଥିଲା ଧନୁ ତୋଳି ପିଲା ଦିନୁ, ଟେକି ନ ପାରିଲ ପାପ ଥରି ମନ। କିପରି ଭାବୁଛ ସାମାନ୍ୟ ଏ ସୀତା, ଆତେ କରିବନି ଶାଖା। ଦେଖ ପାଣି ପାଟିଆର ଲେଖା।
ଚୁପ୍ କର ରାଣୀ। ସବୁ ସବୁଜ ପକ୍ଷୀ ମାନେ ସାରି ନୁହନ୍ତି। ସବୁ ଗଜର ମଥାରେ ନଥାଏ ମୁକ୍ତା, ସବୁ ଗାଈ ଠାରେ ନଥାଏ ଗୋରସନା, ସବୁ ମୃଗ ନାଭିରେ ନଥାଏ କସ୍ତୁରୀ। ଏଇଟା ଗୋଟାଏ ଛାର ମାନବୀ, ରାମ ସୀତା ଅଯୋଧ୍ୟାରେ ରହିବାକୁ ଅଯୋଗ୍ୟ, ତେଣୁ ତରିଦେଲେ ବୁଲନ୍ତି କାନନେ।
ନାଇଁ,
ଆରେ ଦେଖିବା ଯାଅ, ଭାରତରୁ କେହି ଜଣେ ନର ରାମକୁ ନ କଲେ ସାହାଯ୍ୟ। ସେମାନେ ପୁଣି ଧାଇଁ ଆସିଛନ୍ତି ବନର ଭଲୁକ ମର୍କଟ ଧରି ବଧ କରିବେ ଏ ତନୁଜ ସମ୍ରାଟ ରାବଣ।
ପରିହାସ କରନ୍ତୁ ନାହିଁ ସ୍ୱାମୀ, ଥରୁଟିଏ ଚିନ୍ତା କରନ୍ତୁ, ମୋ ଅନୁରୋଧ ରକ୍ଷା କରନ୍ତୁ ସ୍ୱାମୀ, ଥରୁଟିଏ ମୋ ଅନୁରୋଧ।
ଆରେ ନ ଶୁଣିବି ମୁହିଁ କାହାର ବଚନ, ଅନୁରୋଧ ବା ନିର୍ଦ୍ଦେଶ। କାଟିଛି ଭଗିନୀ ନାଶା ନବେନି, ନିଶ୍ଚୟ କରିବି ବଧ, ଧରା ରଖିବି ନାହିଁ। ସତ୍ୟ ସତ୍ୟ ବଚନ ମୋହି ଧରା।
ଶିବ ପ୍ରାଣ ତାହାର। ନାରୀ ପ୍ରେମୀ ସେଟା କରମ ଫଟାଟା, ଫଟା କଲା କର୍ମ ତାର। ମୁହିଁ ବିଶ୍ୱ ବିଜୟୀ, ଆର୍ତେ ସମକକ୍ଷ କେହି ନାହିଁ, ମୁହିଁ ବିଶ୍ୱ ବିଜୟୀ।
ମୁଁ ଏବେ ଠିକ ବୁଝିପାରିଛି ସ୍ୱାମୀ, ବିନାଶ କାଳେ ବିପରୀତ ବୁଦ୍ଧି।
ରାଣୀ,
ଆଖି ଥାଉ ଥାଉ ଅନ୍ଧ, କାନ ଥାଉ ଥାଉ କାନ, ଅହଙ୍କାରରେ ନ ମାନନ୍ତି କାହାର ବଚନ। ବିନାଶ କାଳେ ବିପରୀତ ବୁଦ୍ଧି।
ନାଇଁ ରାଣୀ, ବିନାଶ କାଳେ ବିପରୀତ ପୁଣି ଏ ମହାଜ୍ଞାନୀ ରାବଣ, ଯିଏ ଦେବତା ମାନଙ୍କୁ ଖଟାଉଛି ପାଦେ, ତାକୁ ମାରିବେ ବନର ଛାର ନର।
ସବୁ ସରିଗଲା ମଣିମା, ସବୁ ସରିଗଲା।
କଣ ସରିଗଲା ଦୂତ?
ଲଙ୍କାକୁ ବିପଦ ମାଗି ପଳେଇ ଆସିଲା।
ବିପଦ? ଆରେ କିଏ ସେ ବିପଦ ଧରି ଆସୁଛି? ବିପଦ ମା ସ୍ୱର୍ଣ୍ଣ ଲଙ୍କା ପୁରେ।
ଶୁଣ ମଣିମା, ଶୁଣ ମଣିମା, ଏ ବାନରର ନାହିଁ ସୀମା। ଏ ଦିଶୁ ନାହିଁ ଦିଶୁ କାହିଁ, ଆସିଲି ମୁଁ ଚାହିଁ ଚାହିଁ। ଏ କିଡ଼ି କିଡ଼ା ନବ କରି ପକାନ୍ତି ପଥର ଧରି।
ଦୂତ,
ଜଳେ ଭାସରି ଜଳେ ଭାସରି ବୁଡ଼ି ଯାଏ ନାହିଁ ଜମା। ଏ ପୋତି ଦେବତୀ ସାଗର ଆସିବେ ଏ ଲଙ୍କାପୁର।
ଦୂତ,
ଏ ନାଗୁ ଅଛି ମତେ ଡର, ନର ବାନର ମାଙ୍କଡ଼।
ଦୂତ,
କେସେ ଆସିଲି କେସେ ଆସିଲି, ଆରତା ଥିବ ବଣା।
ବିସ୍ତୀର୍ଣ୍ଣ ସାଗର ଗର୍ଭରେ ପଥର ପକାଇ ଛାର ନର ନର ପୁଣି ବାନ୍ଧିବେ ବନ୍ଧ। ନାଇଁ, ଏ ତ୍ରିପୁର ମଧ୍ୟରେ ଜଣେ ମାତ୍ର ସାଗରରେ ବାନ୍ଧି ଅଛି ବନ୍ଧ, ସେ ଜଣକ ଏ ତ୍ରିପୁର ବିଜୟୀ ରାବଣ। ବାନ୍ଧିବି ସ୍ୱର୍ଗକୁ ନିଶୁଣି, ଦେବତା ଜଳ ରାଜ ବରୁଣ ସାହାଯ୍ୟେ ବାନ୍ଧି ଅଛି ସାଗରରେ ବନ୍ଧ, ମାତ୍ର ସେହି ମହାବଳୀ ବାଳି ପାଇ ରହିଗଲା ବନ୍ଧ ମୋର ଅଧା ସାଗରରେ। ଯଦି ପଥର ଭାସୁଛି ବାନରଙ୍କ ଦ୍ୱାରା ଜଳର ମର।